ହାଏ ଫ୍ରେଣ୍ଡସ୍, ଆପଣଙ୍କ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରେସିପିଟିଏ ଦେଉଛି, କୁଜି ଚୁଣା କିମ୍ବା ନାକଟି ଚଣାର ରାଗ ଚଣା। ଏଥିପାଇଁ ଆମେ ନାକଟି ଚଣା ପ୍ରଥମେ ସିଝେଇ ନେବା। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ହଉ, ରେସିପିଟି କରିନେବା ତାହେଲେ ରାଗ ଚଣା। ଆସନ୍ତୁ। ମୁଁ ଏବେ ଗରମ କରିନେଇଛି ପାଣିଟି। ପ୍ରେସର କୁକର୍ରେ ହିଁ ସିଝେଇବା, କାହିଁକିନା ନହେଲେ ଭଲ ନ ସିଝିଲେ ଟେଷ୍ଟ ହେବନି। ଟିକେ ଭଲ କି ସିଝିବାର ଅଛି, ସେଥିପାଇଁ ଆମେ 4ଟି ସିଟି ଦେବା। ମୁଁ ଏବେ ନାକଟି ଚଣାକୁ ରାତିରେ ବତୁରେଇ ନେଇଥିଲି। ପୁରା ରାତିରେ ବତୁରେଇ ଦେବେ, ନହେଲେ ସକାଳୁ ବତୁରେଇକି ରାତି କରିବେ, କିମ୍ବା ରାତିରେ ବତୁରେଇକି ବି ସକାଳୁ କରିପାରନ୍ତି, ଆପଣଙ୍କ ଚଏସ୍। କିନ୍ତୁ ଏମିତି ଫୁଲିବା ଦରକାର। ମୁଁ ଏବେ ପକାଇ ନେଉଛି। ପାଣି ତ ଗରମ ହେଇଯାଇଛି। ଏଇଟା ପିଆଜରେ ମୁଁ କରୁଛି। ମୁଁ ଆପଣମାନଙ୍କୁ ଆଉ କେତେବେଳେ ବି ଦେବି ବିନା ପିଆଜରେ କେମିତି ରାଗ ଚଣା। ଆଜି ପିଆଜର ଦେଖାଉଛି। ମୁଁ ତ ପକାଇଦେଲି ଚଣା ଗୁଡ଼ିକୁ। ଏବେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଲୁଣ ପକାଇ ନେବା। ଲୁଣ କମ୍ ଦେବେ, କାହିଁକିନା ଯେତେବେଳେ ପିଆଜ ଫୁଟଣ ଦିଆହେବ ଆଉ ଟିକେ ଲୁଣ ପଡ଼ିବ। ମୁଁ ଏବେ ପକାଇଦେଲି ଲୁଣ। ଟିକେ ଆମେ ଗୋଳେଇ ଦେବା। ପ୍ରେସର କୁକର୍ ଏବେ ଦେଇଦେବା ଆମେ ଢାଙ୍କୁଣୀଟି। ସିଟି ଆମେ 4ଟା ଦେବା। 4ଟା ସିଟି ଆସିଲେ ତାପରେ ଆମେ ଥଣ୍ଡା କରିକି ତାପରେ ମୁଁ ଆପଣମାନଙ୍କୁ ରେସିପିଟି ଦେଖେଇବି। ଏବେ ଫ୍ରେଣ୍ଡସ୍ ମାନେ, 4ଟି ସିଟି ଦେଇଦେଲାଣି। ଆମେ ଏବେ ବନ୍ଦ କରିଦେବା ଚୁଲାଟିକୁ। ଫ୍ରେଣ୍ଡସ୍ ମାନେ, ଏବେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା ପ୍ରେସର କୁକର୍ଟି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ପୁଣି ସେୟାର କରିନେବି କେମିତି ସେଇଟା ରାଗ ଚଣା କରୁଛି। ମୁଁ ତ ସିଝେଇ ଦେଲି। ଫ୍ରେଣ୍ଡସ୍ ମାନେ, ଆପଣଙ୍କର ପରିବା ନାହିଁ ନା ଘରେ, ଭାବୁଛନ୍ତି କ'ଣ ରୋଷେଇ କରିବି? ଲେଡ଼ିଜ୍ ମାନଙ୍କର ତ ସକାଳୁ କାମ, କ'ଣ ରୋଷେଇ କରିବି ମୁଁ ଲଞ୍ଚରେ, ସେଇଟା ନିହାତି ଥିବ। ବର୍ଷା ଦିନ, ତାର ହଜବେଣ୍ଡ ପରିବା ଆଣିପାରିଲେନି। ମୋର ବି ସେଇ ଅବସ୍ଥା ଅଛି। ମୋ ହଜବେଣ୍ଡ ଯାଇପାରିନାହାନ୍ତି ପରିବା ଆଣିବା ପାଇଁ, ଅଫିସ୍ ପଳାଉଛନ୍ତି, ଟାଇମ୍ ହେଉନି। ଆଉ ରବିବାର ବି ବହୁତ ବର୍ଷା ହେଲା, ଯାଇପାରିଲେନି। ସେଥିପାଇଁ କ'ଣ ରୋଷେଇ କରିବି ମୁଁ ଭାବିନେଲି, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିନେବି ବୋଲି ଭାବିଲି। ହେଲେ ନା, ମୁଁ ଥିଲା ନାଟି ଚଣା କିମ୍ବା କହିବେ କୁଜି ବୁଟ, ସେଇଟାକୁ ବତୁରେଇ ଦେଲି ରାତିରେ। ସକାଳୁ ରାଗ ଚଣା କରିନେବି, ଡାଲି, ରାଗ ଚଣା ଆଉ ପାମ୍ପଡ଼ ଛାଣିଦେବି। ଆପଣଙ୍କ ଘରେ ପାମ୍ପଡ଼ ତ ଥିବ ନା, ନହେଲେ ତ ଲିଆ ବଡ଼ି କରିଥିବେ, ସେଇଠିକି ଛାଣିଦେଲେ, ଡାଲି କରିନେଲେ, ରାଗ ଚଣା କରିନେଲେ ତ ହେଇଗଲା, ଲଞ୍ଚ ରେଡ଼ି। ହେଲେ ଫ୍ରେଣ୍ଡସ୍ ମାନେ, ଯଦି ପରିବା ନାହିଁ, ଆପଣମାନେ ଏମିତି ହିଁ କରିକି ମ୍ୟାନେଜ୍ କରିନିଅନ୍ତୁ। ହେଲେ ଦେଖିବା ଥଣ୍ଡା ହେଇଗଲା ପରେ କେମିତି ରେସିପିଟି ମୁଁ କରୁଛି, ଆପଣମାନଙ୍କୁ ପୁଣି ସେୟାର କରିନେବି। ଏଥିପାଇଁ ସାମଗ୍ରୀ ହେଲା, ମୁଁ ତ ନାଟି ଚଣା ନେଇକି ବତୁରେଇ ଦେଇଥିଲି, ସେଇଟା ସିଝେଇ ନେଇଛି। ତା ପାଇଁ ଫୁଟଣ ପାଇଁ ପିଆଜ ଏମିତି ଛୋଟ ଛୋଟ କରି କାଟି ନେବେ, କଞ୍ଚା ଲଙ୍କା, ଆଉ ସେ କଞ୍ଚା ଲଙ୍କାରେ ପାଚି ଯାଇଥିଲା, ଗୋଟେ ଲଙ୍କା ନେଇଛି। ଭୃସଙ୍ଗା ପତ୍ର ଏତିକି ନେବେ, କାହିଁକିନା ଭୃସଙ୍ଗା ପତ୍ର ଯେତିକି ଟିକିଏ ଅଧିକା ଦେଲେ ଟେଷ୍ଟ ତା'ର ବଢ଼ିବ। ଆଉ ଫୁଟଣଟି କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ସୋରିଷ, ଜିରା। ହଉ ତାହେଲେ ଫ୍ରେଣ୍ଡସ୍ ମାନେ, ପ୍ରେସର କୁକର୍ଟି ଥଣ୍ଡା ହେଉ, ସେଇ ଭିତରେ ଚା ପିଇ ନେବୁ ହଜବେଣ୍ଡ ମୁଁ। ହଉ ଫ୍ରେଣ୍ଡସ୍ ମାନେ, ଏଥର ପ୍ରେସର କୁକର୍ଟି ଥଣ୍ଡା ହେଇଗଲାଣି। ଏଠି ଦେଖନ୍ତୁ କେମିତି ସିଝିଛି, ପୁରା ବଢ଼ିଆ ସ୍ମୁଥ୍ ହେଇଯାଇଛି ସିଝିକି। ଆପଣ ଏହିପରି ଭାବରେ କରିବେ। ମୁଁ ଏବେ ପ୍ୟାନ୍ଟି ଗରମ କରି ନେଇଛି, ଗରମ ବି ହେଇଗଲାଣି। ଆମେ ରିଫାଇଣ୍ଡ ଅଏଲ୍ ପକାଇବା। ସୋରିଷ ତେଲ ପକାଇଲେ ଟେଷ୍ଟ ହେବନି, ଏଇଟା ରିଫାଇଣ୍ଡ ଅଏଲ୍ରେ ହିଁ ଟେଷ୍ଟ ଲାଗିବ। ଆପଣମାନେ କରନ୍ତୁ, ଦେଖନ୍ତୁ। ମୁଁ ଗୋଟେ 3 ଚାମଚ ଅଏଲ୍ ପକାଇ ନେଲି। ପିଆଜ ବି ମୁଁ 3ଟା ନେଇଛି, ଏମିତି ଛୋଟ ଛୋଟ କରିକି କାଟି ନେଇଛି, ମୁଁ ତ ଦେଖେଇ ଦେଇଛି ଆଗରୁ। ଭୃସଙ୍ଗ ପତ୍ର ଏମିତି 3ଟା ଡାଳ ବି ନେଇଛି, ଆଉ କଞ୍ଚା ଲଙ୍କା 3ଟା ନେଇଛି। ସୋରିଷ ଜିରା ପକାଇ ନେବା। ମୁଁ ସୋରିଷ ଗୋଟେ 2 ଚାମଚ, ଜିରା 1 ଚାମଚ ପକାଇ ନେଲି। ସୋରିଷ ଜିରା ବେଶୀ ପୁରା ଫୁଟେଇବାକୁ ଦେବେନି। ଏବେ ତ ଟିକେ ଫୁଟି ଆସିଲାଣି। ଏବେ ଆମେ ଭୃସଙ୍ଗ ପତ୍ର ପକାଇ ନେବା, ଟିକେ ଆମେ ଭାଜିଦେବା। କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜିବାକୁ ଦେବା ଆଗ। ସୋରିଷଟା ପୁରା ଯଦି ପୋଡ଼ିଲା ଭଳିଆ ହେବ ତାହେଲେ ଭଲ ଫ୍ଲେଭର୍ ଆସିବନି। ଟିକେ ଫୁଟୁ ଫୁଟୁ ସାଙ୍ଗେ ସାଙ୍ଗେ ପକାଇଦେବେ ଯଦି ତାର ଫ୍ଲେଭରଟା ବଢ଼ିଆ ରହିବ। ଏବେ ଆମେ ପିଆଜ ପକାଇଦେବା। ରାଗ ଚଣାର ଫୁଟଣଟା ଯଦି ଟେଷ୍ଟ କଲେ ଭଲ, ଠିକ୍ସେ ଏମିତି କଲେ ତାହେଲେ ରାଗ ଚଣାଟି ବହୁତ ଟେଷ୍ଟ ଲାଗିବ। ପୁରା ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏମିତି ଟିକେ ଟିକେ ଭାଜୁଥିବେ ବ୍ରାଉନ୍ କଲର୍ ହେଲା ଯାଏଁ। ମୋର ସବୁ ପରିବା ସରିଯାଇଛି, ଖାଲି ବାଇଗଣ ଆଉ ବୋଇତାଳୁ, ଟମାଟୋ ଟିକେ ଅଛି। କ'ଣ କରିବି ଏଥିରେ ଭାବିଲି। ତାପରେ ଭାବିଲି ରାଗ ଚଣାଟି କରିଦେବି, ଡାଲି କରିଦେବି, ପାମ୍ପଡ଼ ଛାଣିଦେବି, ହେଇଗଲା ଲଞ୍ଚ ବକ୍ସ ରେଡ଼ି। ହଜବେଣ୍ଡକୁ ତ ସକାଳୁ ରାନ୍ଧିକି ଦେଉଛି, ଏଇଟା ହିଁ କରିଦେଉଛି, ତାଙ୍କୁ ବି ଖୁସି। ରାଗ ଚଣାଟି ବହୁତ ତାଙ୍କୁ ଖୁସି। ସନ୍ଧ୍ୟାବେଳେ ବି କେତେବେଳେ କେତେବେଳେ ଏମିତି ରାଗ ଚଣା କରିକି ବି ଦେଇଦିଏ ପିଲାମାନଙ୍କୁ, ହଜବେଣ୍ଡକୁ, ସେମାନେ ବି ଖୁସି ହୁଅନ୍ତି। ନହେଲେ ରୁଟି ସାଙ୍ଗେ ଯଦି କରିବେ ଆପଣମାନେ ରାଗ ଚଣାଟି ଖାଇବା ପାଇଁ ବି ଭଲ ଲାଗିବ। କିନ୍ତୁ କ୍ଷୀର ଗରମ କରିକି ରୁଟି, କ୍ଷୀର ଆଉ ରାଗ ଚଣା ଦେବେ। ଆଉ ଖାଲି ରାଗ ଚଣା ଯେହେତୁ ଶୁଖିଲା ଖାଇପାରିବେନି ରୁଟି ସାଙ୍ଗେ, ତାର ଏମିତି କମ୍ବିନେସନ୍ ଦେଲେ ନିଶ୍ଚୟ ଭଲ ଲାଗିବ ଖାଇବା ପାଇଁ। ଯେହେତୁ ଆଜି ମଙ୍ଗଳବାର ତ ମୁଁ କିଛି ବି ନନଭେଜ୍ କରେନି। ନନଭେଜ୍ ଆଗ ଖାଉଥିଲୁ, କିନ୍ତୁ ଏବେ ଛାଡ଼ି ଦେଇଛୁ। ଆଜି ତ ଟିକିଏ ଖରା ଆସିଲାଣି, ଖରା ଆସିଲାଣି। ଆଜି ଯଦି ହେବ ଅଫିସରୁ ଆସିଲେ ପରିବା ପାଇଁ ବି ହଜବେଣ୍ଡକୁ ଟିକେ ପଠେଇବି।
ସେଇ ଭିତରେ ଫ୍ରେଣ୍ଡସ୍ ମାନେ, ମୁଁ ଚା ବି ପିଇ ନେଉଛି, ହଜବେଣ୍ଡକୁ ବି ଚା ଦେଇଦେଇଛି। ଗୋଟେ ସାଙ୍ଗେ କାମ ଛିଣ୍ଡିବ। ଆଉ ଟିକେ ବ୍ରାଉନ୍ କଲର୍ ହେବାକୁ ଦେବା। ଆଉ ଟିକେ ହେବାକୁ ଦେବା, ଗୋଟେ ମିନିଟ୍ ଆଉ ହେଲେ ହେଇଯିବ। ଆପଣଙ୍କର ରାଗ ଚଣାଟି ଫୁଟଣ ଉପରେ ନିର୍ଭର କରେ। ଫୁଟଣଟି ଯେତେ ଫ୍ଲେଭର୍ କରିବ, ଆପଣଙ୍କର ରାଗ ଚଣାଟି ସେତେ ସ୍ୱାଦିଷ୍ଟ ହେବ। ସେଥିପାଇଁ ଏମିତି ସୋରିଷ ଟିକେ ଫୁଟୁ ଫୁଟୁ ସାଙ୍ଗେ ସାଙ୍ଗେ ପକାଇବେ, ଆପଣ ଜଗିକି ରହିଥିବେ। ଏବେ ହେଇଗଲା ଆମର ଫୁଟଣଟି ରେଡ଼ି। ଆମେ ଏବେ ପକାଇଦେବା କୁଜି ଚଣା କିମ୍ବା ନାଟି ଚଣାକୁ। ସେ ଗୋଟେ ପ୍ରକାର ତ, ଖାଲି କହିବାଟା ଗୋଟେ ଗୋଟେ ଜାଗାରେ କହିବାଟା ଅଲଗା। ଦେଖନ୍ତୁ, ହେଇଗଲା। ଏବେ ଆମେ ଭଲକି ଟିକେ ଆମେ ଓଲଟା ପାଲଟା କରିଦେବା ଭଲକି। ମୁଁ ତ ଲୁଣ ପକାଇ ନେଇକି ସିଝେଇ ଦେଇଥିଲି। ଏବେ ଆଉ ଟିକିଏ ଲୁଣ ପକାଇଦେବି, କାହିଁକିନା ପିଆଜଟା ଫୁଟା ହେଇଛି। ଦେଖନ୍ତୁ, ମୁଁ ଟିକିଏ ପକାଇଲି, ଆପଣ ବି ଜଷ୍ଟ ଟିକିଏ ପକାଇଦେବେ। ଆପଣଙ୍କ ହଜବେଣ୍ଡ କି ଛୁଆମାନେ ଯଦି ଅଝଟ କରୁଛନ୍ତି 4ଟା ବେଳେ କ'ଣ ଖାଇବା ପାଇଁ ଟିଫିନ୍, ଆପଣ ଏମିତି ବି କରିକି ଦେବେ। ବହୁତ ପ୍ରୋଟିନ୍ ଏଥିରେ, ବହୁତ ଦେହ ପାଇଁ ବହୁତ ଭଲ। ଆଉ ପିଲାମାନଙ୍କ ଟିଫିନରେ ବି ସ୍କୁଲକୁ ବି ଦେଇପାରିବେ। ମୁଁ ବି ଏମିତି କରିକି ବି ପିଲାମାନଙ୍କୁ ଦିଏ କେତେବେଳେ କେତେବେଳେ, କାହିଁକିନା ପ୍ରୋଟିନ୍ଟା ପିଲାମାନଙ୍କୁ ତ ବହୁତ ଭଲ ଗ୍ରୋଥ୍ କରିବାରେ। ଏମିତି ଟିକେ ଭାଜିବେ ଭଲକି, କାହିଁକିନା ଆମେ ପାଣିରୁ ଯେହେତୁ ଛାଣିଛେ, ସିଝା ପାଣିରୁ, ସେଥିପାଇଁ ସେଇଟା ଟିକେ ପାଣି ଅଂଶଟା ମଲା ଯାଏଁ ଆପଣ ଭାଜି ନେବେ, ତା'ର ଫ୍ଲେଭରଟା ଭଲ ଆସିବ। ଏଥର ତ ଫ୍ରେଣ୍ଡସ୍ ମାନେ ହେଇଗଲାଣି। ଏବେ ଆମେ ଚୁଲାଟିକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍ ମାନେ, ମୁଁ ତ ନାଟି ଚଣା ବା ବୁଟ ଚଣାର ମୁଁ ଦେଖାଇ ନେଲି ଆପଣମାନଙ୍କୁ ରେସିପିଟି। ରାଗ ଚଣା କରିକି ଆପଣମାନେ ଟିଫିନରେ ଖାଇପାରନ୍ତି, 4ଟା ବେଳେ ଭଲ ଲାଗିବ, କି ଡିନରରେ ଖାଇପାରିବେ ରୁଟି ସାଙ୍ଗରେ, ରୁଟି କ୍ଷୀର ଆଉ ରାଗ ଚଣା। ନହେଲେ ଲଞ୍ଚରେ ବି ଡାଲି, ରାଗ ଚଣା, ପାମ୍ପଡ଼ ଛଣା ଆଉ ଟମାଟୋ ଚଟଣି ଏମିତି ଖାଇପାରିବେ। ତାହେଲେ ମୁଁ ଆପଣମାନଙ୍କୁ ତ ସେୟାର କରିନେଲି, ଆପଣମାନେ କରିକି ଖାଆନ୍ତୁ, ଟେଷ୍ଟ କେମିତି ହେଇଛି କୁହନ୍ତୁ। ଯେମିତି ପ୍ରୋସେସ୍ କହୁଛି, ମୁଁ ପୁରା ଆକୁରେଟ୍ ପ୍ରୋସେସ୍ କୁହେ, ମୁଁ କିଛି ବି ଭୁଲ କୁହେନି। କାହିଁକିନା ମୁଁ ଯେମିତି କରେ, ମୋ ଘରେ କୁହନ୍ତି ହଁ ଭଲ ହେଇଛି ବୋଲି, ମୁଁ ସେମିତି ସେଇ ପ୍ରୋସେସ୍ରେ ହିଁ ଆପଣମାନଙ୍କୁ ଶିଖାଏ। ସମସ୍ତେ ବି ବେନିଫିଟ୍ସ ପାଆନ୍ତୁ। ନୂଆ ନୂଆ କି ମ୍ୟାରେଜ୍ କରିଥିବେ କି ଅନମ୍ୟାରେଡ଼୍ ପୁଅମାନେ ବି ରୋଷେଇ କରୁଛନ୍ତି ଆଜିକାଲି, ବାହାରେ ଜବ୍ କରୁଛନ୍ତି, ବୁଝୁନି ତାଙ୍କୁ, ସେମାନେ ବି କରୁଛନ୍ତି, ସେମାନେ ବି ଜାଣିବେ କରିକି ପ୍ରକୃତରେ ଠିକ୍ କହୁଛନ୍ତି ନା ନାହିଁ ବୋଲିକି। ନିଶ୍ଚୟ କରନ୍ତୁ, ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ। ତାହେଲେ ଆପଣମାନେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ। ତାହେଲେ ମୁଁ ଏଥର ରହିବାକୁ ଚେଷ୍ଟା କରୁଛି। ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିକେ କରିଦେବାକୁ ଜମାରୁ ଭୁଲନ୍ତୁ ନାହିଁ, କମେଣ୍ଟ ଦେବାକୁ ବି ଭୁଲନ୍ତୁ ନାହିଁ। ହେଲେ ମୋତେ ଟିକେ କମେଣ୍ଟ ଦେଲେ ଟିକେ ଭଲ ଲାଗିବ। ଆଉ ହଁ ମୁଁ କରୁଛି, ନିଶ୍ଚୟ କମେଣ୍ଟ ଦେଉଛନ୍ତି ଭଲ, ମୋତେ ଟିକେ ଭଲ ଲାଗିବ। ଆଉ ଆଜିକାଲି ଆଲତୁ ଫାଲତୁ ଭିଡ଼ିଓ ଛାଡ଼ୁଛନ୍ତି, ସେମାନଙ୍କୁ ଭଲ କମେଣ୍ଟ ଦେଉଛନ୍ତି, ଭଲ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି ସେମାନଙ୍କୁ। କିନ୍ତୁ ଯିଏ ଆଜିକାଲି ଭଲ ଦେଖାଉଛି ଭିଡ଼ିଓ, ସେମାନଙ୍କୁ ଲାଇକ୍ ନାହିଁ କି ସେୟାର ନାହିଁ କି କମେଣ୍ଟ ନାହିଁ, କିଛି ବି ନାହିଁ ନା ସବସ୍କ୍ରାଇବ୍ ବି ନାହିଁ। ତାହେଲେ ଏଇଟା କ'ଣ ଠିକ୍ କରୁଛନ୍ତି? ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ନା, ଯେଉଁଟା ଯେଉଁଟା ଭଲ ଜିନିଷ ଦେଖିବାକୁ ପାଉଛନ୍ତି ସେଗୁଡ଼ି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ବି ଭୁଲନ୍ତୁ ନାହିଁ। ଆଲତୁ ଫାଲତୁ ଦେଖିକି ଲାଭ କ'ଣ? ତାହେଲେ ରହୁଛି, ବାଏ, ନମସ୍କାର।